ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁ ବିଷୟ ଶିକ୍ଷାକୁ ଆହୁରି ଦୁଇ ପାଦକୁ ଆଗକୁ ନେଉଛି। ଆଜି ଓଡ଼ିଶା ପ୍ରଦେଶର 69ତମ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ରେଢ଼ାଖୋଲ ମାଟି ପାଇଁ ଏକ ଐତିହାସିକର ବିଷୟ ଯେ ଏଠିକାର ଛାତ୍ରଛାତ୍ରୀ ଅଧ୍ୟୟନ କରିବେ କେନ୍ଦ୍ରୀୟ ବିଦ୍ୟାଳୟରେ, ମାନ ବୃଦ୍ଧି ହେବ। ଏ ପ୍ରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଏ ଡବଲ ଇଞ୍ଜିନ୍ ସରକାର ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ସଠିକ୍ ଭାବରେ ମୂଲ୍ୟାଙ୍କନ ହୋଇପାରୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେମିତି 69ତମ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଲା, ଶିକ୍ଷା କ୍ଷେତ୍ରରେ PMC ସ୍କୁଲର ତିଆରି ହେବା, ହାଇସ୍କୁଲର ମାନ ବୃଦ୍ଧି କରିବା, ରୁଷା ମାଧ୍ୟମରେ ବିଭିନ୍ନ କଲେଜର ଉନ୍ନତି ହେବା, କୋଟି କୋଟି ଟଙ୍କା ରୁଷା ମାଧ୍ୟମରେ ବିଭିନ୍ନ କଲେଜକୁ ପହଞ୍ଚିବା, ଏ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁ ବିଷୟ ଶିକ୍ଷାକୁ ଆହୁରି ଦୁଇ ପାଦକୁ ଆଗକୁ ନେଉଛି।
ବହୁତ ଆଜି ରେଢ଼ାଖୋଲ ଲାଗି ଶିକ୍ଷା, ରେଢ଼ାଖୋଲର ଶିକ୍ଷା ଜଗତ ପାଇଁ ଗୋଟେ ମାଇଲଷ୍ଟୋନ୍ ହେଲା। ଆଜି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ଆମେ ସମସ୍ତେ ଖୁସି। ଆଜି ତାର ଆନୁଷ୍ଠାନିକ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ମୁଁ ଆଶା କରିବି ଯେ ଆମର ଅଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷାର ଆଉ ଗୋଟେ ପାହାଚ ଉଠିବା ଲାଗି ଏଇଟା ଗୋଟେ ସୁଯୋଗ ପାଇଲେ। ଆମେ ପଦକ୍ଷେପକୁ ସ୍ୱାଗତ କରୁଛୁ।
ଆଜି ମଞ୍ଚରେ ଆପଣଙ୍କର ବାର୍ଥଡେ ପାଳନ ହେଲା।
ମୋ ଜୀବନରେ କେବେ ଜନ୍ମଦିନ ପାଳନ କରେ ନାହିଁ, ତେଣୁ ଆଜି ବନ୍ଧୁମାନେ ପାଳନ କଲେ ଜନ୍ମଦିନ, ତାକୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ମୋର ବାକି ଜୀବନ ତକ ମୁଁ ସମାଜର, ସାଧାରଣ ମଣିଷର, ଆମ ରାଜ୍ୟର, ଆମର ଅଞ୍ଚଳର ଏବଂ ଆମର ଦେଶର ମାତୃଭୂମି ଆଉ ମାନବତାର କାର୍ଯ୍ୟ କରିବାର ଲାଗି ମୁଁ ସଂକଳ୍ପ କରିଛି।